Our channel Kavi Odia Vlogs. ତ ଆଜି କ'ଣ, ଆଜି ଗୁରୁବାର ହେଲାଣି, ମାନେ ହୋଲି ତ କାଲି ଥିଲା, ଦେଖିଲେ ମୋର କାଲିର ଭିଡ଼ିଓ। ତ ଆମେ ଏବେ ବାହାରୁଛୁ ଘରୁ ଯିବା ପାଇଁ। ଏବେ ବାଜିଲାଣି 8ଟା 10 କି 15 ବାଜିଲାଣି। ତାଙ୍କେ ଯାଇଛନ୍ତି ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ, ଆମ ନଣନ୍ଦ ବି ଛାଡ଼ିବା ପାଇଁ। ତାଙ୍କେ ଆସିଲା ପରେ ଆମେ ବାହାରିବୁ। ତ ଚାଲନ୍ତୁ, କାହିଁକିନା ବାବା ମାମା ବି ଗାଁ ପଳାଉଛନ୍ତି, ଘରେ କିଏ ରହିବନି। ତ ମୁଁ ଭାବିଲି ଚାଲ ବ୍ରହ୍ମପୁର ବି ପଳେଇବା, ଟିକେ କାମ ବି ଅଛି। ତ ସେଥିପାଇଁ ବାହାରିଲୁ ଆମେ। ଏଇ ଇଆଡ଼େ ଆସୁନ ଟିକେ। ତ ବାହାରିଲୁ ଏବେ। ପାଣି ବୋତଲଟା କାଇଁ ଆଣିଲ? ଏଇ ଭର୍ତ୍ତି କଲି, ରଖି ପଳେଇ।
ଆଉ ମୁଁ ଆନ୍ଦୋଛି ଥା, ମୁଁ ଆନ୍ଦୋଛି ଆଉ 5।
ଏଇଟା ହେଉଛି ସବୁ ମୁଣ୍ଡିଆ, ଏଇଟା ହେଉଛି ସବୁ ମାଇନିଂ ଏରିଆ। ଏଟା ସବୁ ମାଇନିଂ ଏରିଆ। ଫାଷ୍ଟ ଡାଉନ୍ ଅଛି କି? ହଉ ଚାଲ।
ତ ଜଷ୍ଟ ଏବେ ଆସି ପହଞ୍ଚିଲୁ। ମାନେ ଆମେ କେତେଟା, 8:30ରେ ବାହାରିଥିଲୁ, ଏବେ ବାଜିଲାଣି 11ଟା 45। ମାନେ ବାଟରେ ରହିଥିଲୁ ଜଳଖିଆ ଖାଇବା ପାଇଁ ବି 15-20 ମିନିଟ୍ ରହିଲୁ। ତାପରେ ଛତ୍ରପୁର ଭିତରୁ RTO office ବି ଯାଇଥିଲୁ ମୋର ଡ୍ରାଇଭିଂ ଲାଇସେନ୍ସଟା ଆଣିବା ପାଇଁ, ଯେ ଆକ୍ଚୁଆଲି ଅନଲାଇନ୍ କାଲି ବାହାରି ପଡ଼ିବ। ମୁଁ ଜାଣିନଥିଲି ଅନଲାଇନ୍ରେ ପ୍ରିଣ୍ଟ ହେଲେ ହେଇ। ମୁଁ ଭାବୁଥିଲି ଅରିଜିନାଲ୍ ଯେଉଁ ମିଳେ ସେଇଟା ମିଳିବ ବୋଲି ମୁଁ ଯାଇଥିଲି, ବଟ୍ ତାଙ୍କେ କହିଲେ କି ନାଇଁ, ତୁମେ ଅନଲାଇନ୍ରୁ କାଟିଦେବ। ଭିଡ଼ିଓ ବନେଇଲା ବେଳକୁ ଫୋନ୍ କରୁଛନ୍ତି ମୋତେ ଜାଣି ଶୁଣିକି। ତ ସମାନ 3 ଘଣ୍ଟା ଲାଗିଲା ଆମକୁ ଆରାମସେ। ପୁରା ରାସ୍ତା ତ ପୁରା ବଢ଼ିଆ ରାସ୍ତା ହେଇଯାଇଛି, ମାନେ ମଝିରେ ଟିକେ ଟିକେ ଦୁଇ ତିନିଟା ବ୍ରିଜ୍ କାମ ଚାଲିଛି, ନହେଲେ ଆଉ ବାକି ବଢ଼ିଆ ମସ୍ତ ରାସ୍ତା। ତ ଚାଲନ୍ତୁ ଧୁଆଧୁଇ ହେବା, କ'ଣ ଖାଇବା। ଏ ମଣିଷ ତ ଗାଧେଇ ନାହାନ୍ତି, ପଳେଇଛନ୍ତି। କ'ଣ ଗାଧେଇ ଆଗେ ଯିବେ ଗାଧେଇବେ। ମୁଁ ଗାଧା ଗାଧି କରିଦେଇଛି। ବାଇ, ଆମେ ଖାଇ ବସୁଛୁ। କ'ଣ କ'ଣ? ଭାତ, ଏଇଟା କ'ଣ, ପଣସ ଆଉ କୋବି ପକୋଡ଼ା, ଡାଲି, ଏଇଟା କ'ଣ, ରାଇତା, ଝଟା ରାଇତା, ଦହି। ତାଙ୍କର ଭାତ ଡାଲି, ମୁଁ ଭାତ ଖାଇବି, ଡାଲି ଖାଇବିନି। ଆଉ ଏଇଟା କ'ଣ, ମୋ ପାଇଁ ରାତିର ଗୋଟେ ରଖିଛି ବୋଉ, ଖାଇବି। ଆଉ ତ ଆମର ଖାଇବା ପିଇବା ସରିଲା। ଏ ମଣିଷର ଟାଇମ୍ ହେଇଲା, ବସିକି ଡ୍ୟୁଟି କରୁଛନ୍ତି, ଲଗଇନ୍ ହେଇଗଲାଣି। ମୁଁ ଯାଉଛି ଶୋଇପଡ଼ି, ମୋତେ ନିଦ ଲାଗୁଛି କେତେବେଳୁ। ମୁଁ ଯାଉଛି ଶୋଇପଡ଼ି, ତାପରେ ଉଠିଲା ଦେଖିବା 4ଟା 5ଟା ବେଳୁ ମୁଁ କୁଆଡ଼େ ଟିକେ ଯିବି। ତାଙ୍କେ ତ ଯାଇପାରିବେନି, ବଟ୍ ମୋର ଟିକେ କାମ ଅଛି, ମାର୍କେଟ ଯିବାର ଅଛି। ତ ତାଙ୍କେ ଥିବେ ଘରେ, ମୁଁ ଯାଇକି ଆସିବି। ଆଉ କାମ କରୁଛ, ଅନକମ୍ଫର୍ଟେବଲ୍ ଲାଗୁଥିବ କେମିତି ବସିକି କରୁଛନ୍ତି। ତ ମୁଁ ଶୋଇ ପଡ଼ିଥିଲି, ପୁରା ପ୍ରବଳ ନିଦ, ଶୋଇ ଉଠିଲି। ଏବେ ସନ୍ଧ୍ୟା ହେଲାଣି। ଆଉ ବୋଉ କହୁଛି, ଆମ ଗାଁରେ ଗୋଟେ ଏବେ ସାଇବାବା ମନ୍ଦିରଟି ମାନେ ପ୍ରତିଷ୍ଠା ହେଲା, ମନ୍ଦିର ହେଲା, ମାନେ ଏବେ 3-4 ଦିନ ହେବ ପ୍ରତିଷ୍ଠା ହେଲା। ତ ବୋଉ କହୁଛି ଆଜି ଯିବା ହେଲେ, ଆଜି ଗୁରୁବାର, ତ ଯିବୁ ବୁଲିକି ଆସିବୁ ବୋଉର ମୋର। ଏଇଟା ଆମ ସ୍କୁଲ। ମୁଁ ଏଇଠି ଅଷ୍ଟମ କ୍ଲାସ୍ ଯାଏଁ ପାଠ ପଢ଼ିଛି। ଯେ ସ୍କୁଲ ବହୁତ ଡିଫରେଣ୍ଟ ହେଇଯାଇଛି, ପୁରା ଚେଞ୍ଜ ହେଇଯାଇଛି। କେମିତି ଥିଲା ହୁଲିଆ ପୁରା ବଦଳି ଦେଲେ ନାଇଁ ଲୋ ସ୍କୁଲଟାର? କେମିତି ଥିଲା କେମିତି ହେଇଗଲା ପୁରା। ଏପଟେ ସବୁ କ୍ଲାସ୍ ରୁମ୍ ଥିଲା ଆମର, ଏବେ ସବୁ ଏପଟେ ଭାଙ୍ଗିକିରି ପଛ ଆଡ଼େ ବନେଇଦେଲେ। ଏଇଟା ହେଉଛି ଆମ ଗାଁ ବନ୍ଧ। ବନ୍ଧ ତ ନାହିଁ, ପାଣି ନାହିଁ। ଏଇଟା ହେଉଛି ମନ୍ଦିରଟା ଏବେ ହେଇଛି, ଏବେ ତ ଯଜ୍ଞ ପ୍ରତିଷ୍ଠା ହେଲା। ଆଉ ମାନେ ବନ୍ଧରେ ଜମା ପାଣି ଏବେ ରହୁନି, ଏବେ ବର୍ଷା ଦିନେ ବି ପାଣି ରହୁନି ନାଇଁ ବୋଉ? ଏଇଟା ଆମ ଗାଁ ବସଷ୍ଟାଣ୍ଡଟା ଦେଖାହେଉଛି ଏଇଠୁ, ହଳଦିଆପଦର ବସଷ୍ଟାଣ୍ଡ। ସେପଟେ ମଶାଣି ଏଇଟା। ଏଇଟା ଦେଖ, ପୁରା ପାଣି ଶୁଖିକି ଅଛି ବନ୍ଧଟା, କିଛି ନାହିଁ ଏଇଟା। ପୁରା କେତେ ଗଛ ଥିଲା ସବୁ ହାଣି ଦେଇଛନ୍ତି। ସେପଟେ ଯିବାକୁ ଡରିବାର ଆମେ ସବୁ ମଶାଣିଟା ପାଖକୁ। ଏଇଟା ମନ୍ଦିରଟା, ସାଇ ମନ୍ଦିର। ହଁ, ଭଲ ଅଛି। ବାହାରେ ବି ଛୋଟ ଛୋଟ ମନ୍ଦିର ହେଇକି ମହାପ୍ରଭୁ ଅଛନ୍ତି, ପଡ଼ି ଯାଇଥାନ୍ତେ ଏବେ ସେଇଠି। ଏଇଠି ଅଛନ୍ତି ଗଣେଶ ମହାପ୍ରଭୁ, ଗଣେଶ, ଗଣେଶ କହୁଛି, ସରି। ଏଇଠି ଅଛନ୍ତି ହନୁମାନ ମହାପ୍ରଭୁ, ଏଇଠି ଅଛନ୍ତି ଆମ କାଳୀ ମହାପ୍ରଭୁ। ତମେ ଏତେ ଦିନ ମୋତେ ଦେଖିଲ ବୋଲି ଝୁଣ୍ଟି ଗଲ ହେ। ଏଇଠି ଅଛନ୍ତି ଗଣେଶ ମହାପ୍ରଭୁ। ତ ଏବେ ରାତି ହେଇଗଲାଣି, ମୋ ବ୍ଲଗ୍ସ ବନେ ମାନେ ଷ୍ଟାର୍ଟ କରିନଥିଲି। ଆମେ କୁଆଡ଼େ ଯାଉଛେ? ଏ ସାର୍ଙ୍କର ବର୍ଥଡେ, ତ ଆମେ ଯାଉଛୁ। Advance happy birthday. କୁମୁଟିଆନର ବର।
ହଁ, ତ ଏଙ୍ଗେଜମେଣ୍ଟ ହେଇଗଲାଣି, ଫିଅନ୍ସି। ତ ମାନେ ମୁଁ ଘରୁ ବାହାରି ପଡ଼ିଲୁଣି, ଏବେ ରାତିରେ ଯାଉଛୁ ଆମେ ଗୋପାଳପୁର। ଏବେ ଗୋପାଳପୁର ଜଙ୍କସନରେ ଜଗିଛୁ ତାଙ୍କ ଆଣ୍ଟି ଆସିବେ ବୋଲି।
ଆଗକୁ ଦେଖ ହଉଛି କଣ।
ଆଗକୁ ସତରେ ମୁଁ ଏତେ ପଚାରୁଛି କୁଆଡ଼େ ଯିବା, କ'ଣ ଯିବା, ମତେ କହୁଛି କି ତୁ ଆ, ମୁଁ କହିନି ତତେ, ତୁ ଆସିଲା ପରେ କହିବି।
କିଏ ବି ଜାଣିନାହାନ୍ତି ପ୍ଲାନ୍।
ମୁଁ ସେମିତି ଘରୁ ବାହାରି ରେଡ଼ି ହେଇକି ପଳେଇଲି ସିନା, ମୁଁ ଭିଡ଼ିଓ ବନେଇ ପାରିଲିନି। ଆଙ୍କ ଡ୍ୟୁଟି ସରିଲା, ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ। ତ ଆଗରେ କେତେ ଜଣ ପଳେଇଲେଣି, ପଛରେ ଆସୁଛନ୍ତି। ଆମେ ଏଇଠି ଜଙ୍କସନରେ ଜଗିଛୁ। ସୁନ୍ଦର ଲାଗୁଛ ଦି ଜଣ ଆଗ।
ଆଗକୁ ଦେଖନ୍ତୁ ପ୍ଲାନ୍ କଣ ହେଇଛି।
ମୁଁ ଆକ୍ଚୁଆଲି ରାତିରେ କେବେ ଗୋପାଳପୁର ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି।
10ଟାରେ ବାହାରିଛି।
ହଁ, ମୁଁ ଆକ୍ଚୁଆଲି ସତରେ କେବେ ଯାଇନି ରାତିରେ। ମୋତେ ବଡ଼ ଡର ରାସ୍ତା କେମିତି।
ତାଙ୍କର ଦାଦା ଖୁଡ଼ି ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ ମିଶିକି ସମସ୍ତେ। ଆହୁରି ଆଗରେ ପଳେଇଲେଣି, କିଛି ଲୋକ ଅଟୋରେ ପଳେଇଲେଣି।
ମାନେ ମୁଁ ବ୍ଲଗ୍ କରିବା ଭୁଲିଗଲି।
ହଉ, ଷ୍ଟାର୍ଟ ହେଇଗଲା ଏଠୁ। ଆଉ କ'ଣ ବ୍ଲଗ୍ଟା ଦେଖନ୍ତୁ ଆଉ।
ମୁଁ ଯାଇଛି ରାତିରେ ଗୋପାଳପୁର, ବଟ୍ ଯୋଉ ବିଚ୍ ଫେଷ୍ଟିଭାଲ ହୁଏନି, ସେତେବେଳେ ଯାଇଛି।
ସେଇଟା ତ ଗହଳି ଥିବ।
ମାନେ ଏମିତି ଖାଲି ଦିନରେ ମୁଁ କେବେ ରାତିରେ ଯାଇନି।
ସେ ଟାଇମ୍ରେ ଗହଳି ରହିବ।
ଏଇଟା ଆମେ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଯାଉଛି।
ଅଫ୍ ସିଜନରେ। ଅଙ୍କଲ ଏଠି ଆସିଲେ, ଆସିଗଲେ ଅଟୋରେ। ଏଠି ଛକରୁ ମାନେ କୁଆଡ଼େ ଯିବୁ ରାସ୍ତା ଜାଣିନୁ ତ, ସେଥିପାଇଁ ଠିଆ ହେଲୁ।
ତ ଜାଣିଛୁ ଭାଇ, ଏପଟେ ଯିବୁ ନା ଏପଟେ ଯିବୁ?
ହଁ, କୋଉ ପଟେ ଯିବା ଆକ୍ଚୁଆଲି, କୁଆଡ଼କୁ କ'ଣ, ସେଥିପାଇଁ। ଆଉ ଚାଲ କିଚେନ୍। ଗୋପାଳପୁର ସି ବିଚ୍ରେ ବର୍ତ୍ତମାନ ପହଞ୍ଚି ଗଲୁ। ଆମେ ଜାଣିନୁ କେଉଁଟା କ'ଣ କେମିତି ହେବ, ତାଙ୍କ ପଛ ପଛେ ଖାଲି ଆମେ ଯାଉଛୁ।
ସବୁ ସରପ୍ରାଇଜ ଅଛି।
କ'ଣ ହେବ ଆମେ ବି ଜାଣିନୁ, ପ୍ଲାନ୍ କିଛି ଆମେ ଜାଣିନୁ, କେହି କିଛି ଜାଣିନାହାନ୍ତି ପ୍ଲାନ୍। ପୁରା ଖାଲି ଖାଲି, ରାତି 11ଟା ହେଲାଣି, ଆଉ କିଏ ରହିବ ଏଠି? ସମସ୍ତେ ଆସିଗଲେ ଏଠି ସି ବିଚ୍ କୂଳରେ ଗ୍ୟାଦରିଂ। ମେନ୍ ଲୋକଟା ଆମର ସବୁବେଳେ ଚାଲିଥାଉଛି ଆଉ।
କେଲି ହଉଛି ସତରେ ଆଣିଲ? ମୁଁ ସତରେ ଆଣିନି।
ଛାଡ଼। ଯାଅ ତ ଧରି ଆଇଆ ନହେଲେ ଆଉ। ଆମେ ଏଠି ଅଛୁ, ଯାଇ ଧରି ଗଲେ କାଟିଦା। ତମ କଣ ମଜା ଲାଗିଛି, ହସୁଛ?
ଭଲ କହୁଛୁ ତୁ ତ।
ହାଇ, ଏ ତା ବ୍ଲଗରେ ହାଇ କରିଦିଅ।
ସମସ୍ତେ ହାଇ କରିଦିଅନ୍ତୁ।
କଣ କହୁଥିଲା ଏଠି ଟିକେ କହିଦଉନ। ସମୁଦ୍ରରେ ପାଣି ଶୁଖିଗଲା କହୁଛନ୍ତି।
ନାଇଁ, ସାଉଣ୍ଡ ଆସୁନି ତ, ଚାବି ପଡ଼ିଛି।
ଏଇଠି ଶୁଭିଲା ଏବେ।
ନାଇଁ, ଏବେ ଆସିଲା, ସାଉଣ୍ଡ ଆସିଲା।
ମ୍ୟାଡ଼ାମ କେକ୍ ଭୁଲିକି ପଳେଇ ଆଇଛି। ମେନ୍ କାମଟା ଯୋଉଟା ସେଟା ସାରିକି ପଳେଇ ଆଇଛି। ଆମେ ଏତିକି ସବୁ ଆଇଛୁ ଏଇଠି ସେଲିବ୍ରେଟ୍ କରିବା ପାଇଁ ବର୍ଥଡେ। ଖାଇବା ଷ୍ଟାର୍ଟ କରିଦେବା। ଖାଇବା ମତେ ଲାଗୁଛି ତୁ କୋଉ କ୍ଲବକୁ ଆଇଛୁ, ମତେ ଲାଗୁଛି ତୁ କ୍ଲବକୁ ଆଇଛୁ କୋଉଠି ଗୋଟେ। ବଢ଼ିଆ ଲାଗୁଛି ଡ୍ରେସଟା ମାତ୍ର।
ମୁଁ ସୁନ୍ଦରୀଟା, ମୁଁ ଯୋଉଟା ପିନ୍ଧିଲେ
ଓହୋ, ନିଜ ନିଜ ବିଶ୍ୱ ସୁନ୍ଦରୀ ଭାବେ ନା, ହେଲା ଚା।
ଭାବି କଣ ମୁଁ ବିଶ୍ୱ ସୁନ୍ଦରୀ।
ଓ ମାଇ ଗଡ୍, କଣ କଲା?
ଆଇଟମ୍ କଣ ଦେଖୁ।
ତାଙ୍କର ଜୋଇଁ ସାଲର ବଢ଼ିଆ କଥାବାର୍ତ୍ତା ଚାଲିଛି ସମୁଦ୍ର ଦେଖିକିରି। ତାଙ୍କେ ରିଲ୍ ବନେଇବାର ଚାଲିଛି ପ୍ରାକ୍ଟିସ୍। ଦି ଜଣ ନ ଶିଖିକିରି ଉପରୁ ଚଢ଼ିଗଲେଣି। ହଁ, ଆମର ହେଇଯିବ ବୋଲି। କାହିଁକି କର ପିଣ୍ଟୁ ଭାଇ?
ତଳେ ଠିଆ।
ଲାଲା କଲା ଟିକେ ତିନି ଜଣ, ତୁ ସେଫାଲି, ତୁ ସାଇଡ୍ ତାଙ୍କରି ତିନି ଜଣ କଲ। ହଁ।
ତମେ ଦିଟା ଆଗରେ ତମେ ବ୍ଲଗ କରୁଛ କି?
ଭିଡ଼ିଓ କରୁଛୁ ପରା।
ନା, ଏଟା ଭିଡ଼ିଓ ଦେଖ।
ଆମର ରିଲ୍ ସରିଲା, ଏବେ ଖାଇବା ପାଇଁ ସବୁ ରେଡ଼ି ହଉଛି। ଏଇଠି ଖାଇବୁ। ପୁରା ସମୁଦ୍ର ଆଗରେ ବସି ଖାଇବୁ ଆଉ ନା ଖାନା ଖାଏଙ୍ଗେ। ବ୍ରହ୍ମପୁର ପିଲାର ଆଉ ଚେଞ୍ଜ ହଉନି ଭାଷା।
ବ୍ରହ୍ମପୁର ପିଲା ନା, ସେଇଟା ଦେଶୀ ଲାଙ୍ଗୁଏଜ ହେଇଯାଉଛି।
ବ୍ରହ୍ମପୁର ଖାଲି ଦେଶୀ, ହଳଦିଆ ପଦର ଲାଙ୍ଗୁଏଜ, ଗଞ୍ଜାମିଆ ଲାଙ୍ଗୁଏଜ।
ସବୁ ରେକର୍ଡିଂ ହେଇଗଲା। ଯେତିକି କହିଲେନି, ଗୁଡ଼ ଚିନି ଯାହା କହିଲେ ସବୁ ରେକର୍ଡିଂ ହେଇଗଲା।
ଲୁଣ କହିନେ କି ଆଉ?
ଲୁଣ।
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 ନାଇଁ, ଟାଟା ସଲ୍ଟ ଆଡଭର୍ଟାଇଜମେଣ୍ଟ ନା।
SALT ଲୁଣ।
TATA
SALT ଲୁଣ।
ଲୁଣ ଭାଇରାଲ ହେଇଥିଲା ମଝିରେ।
ଲୁଣର ଏତେ ବଡ଼ ସ୍ପେଲିଂ ଅଛି, ମୁଁ ଜାଣିନଥିଲି ଆଉ।
ଫାଷ୍ଟ ବ୍ରାହ୍ମଣ ଭୋଜନ ଦିଆ ହଉଛି ହେଲା।
ବିରିୟାନୀ ହେଇଛି।
ଆଉ?
ପନିର ତରକାରୀଟା ହେଇଛି।
ଆଉ?
ଏଇଟା ମସରୁମଟା ହେଇଛି ଆଉ ପରଟା ଖାଇଛି ଆଉ।
ପରଟା ହେଇଛି, ବଢ଼ିଆ ଆଇଟମଟା ହେଇଛି।
ହଁ, ଭଲ ଅଛି ଆଉ।
ଖାଇ କୁହ କେମିତି ଲାଗୁଛି ଆଉ।
ହଁ, ଲଙ୍କା ଲାଗିବ ତ।
ମାଇକ୍ ଦେ।
ସେ ଆମ ଭଳିଆ ଭିଡ଼ିଓ ବନଉଛି।
ତାଙ୍କ ଆହୁରି ଭଲ ଷ୍ଟେପ୍ କରୁଛନ୍ତି ଆମର।
ଆଉ ତାଙ୍କଠୁ ଶିଖିବାର ଅଛି ନା ଆଉ।
ଆମେ ସବୁ ଭୋଜି ଖାଉଛୁ ଏଠି। ସେ କହୁଛି କାଜଲ ମୋର ଆଣେ।
କହିକିରି ଅଣା ହଉଛି ନାଇଁ?
ହଁ ପରା।
କାଳେ ଆଉ ଆଣି
ଆଙ୍କେ କାହାର ଆଣନ୍ତୁ ନ ଆଣନ୍ତୁ, କାଜଲର ପୁରା ଆମେ ଚିହ୍ନି ନାଇଁ
ନାଇଁ କି?
ନାଇଁ, ଏବେ ଖା ପିଆ ସରିଲା, ଆମେ ବାହାରୁଛୁ, ବ୍ରହ୍ମପୁର ଯିବା।
ଖା ପିଆ ସରିଲା, ଖା କଣ ପିଆ କଣ?
ଖାଇଲୁ ବିରିୟାନୀ, ପିଇଲୁ ପାଣି।
ପାଣି, ସମୁଦ୍ର ପାଣି।
ସମୁଦ୍ର ପାଣି, ଲୁଣି ପାଣି ପିଇଲୁ।
ସେଠି ଖିଆ ପିଆ ସରିଲା ସି ବିଚ୍ ସାଇଡ଼୍ରେ। ଏବେ ଯାଉଛୁ କୁଆଡ଼େ ଜାଣିନୁ, କିନ୍ତୁ ଏଯାଏଁ କେକ୍ କଟା ହେଇନି, 12ଟା ବି ବାଜିନି। ଦେଖାଯାଉ କ'ଣ ପ୍ଲାନିଂ କ'ଣ ହେଉଛି ଜଣା ପଡ଼ୁନି। ସମସ୍ତେ ଆଗରେ ଆଗରେ ଯାଉଛନ୍ତି, ମାନେ ଗୋଟେ ଗ୍ରୁପ୍ ହେଇକି ଯାଉଛୁ ଆଉ।
ଏଇଠି ଆମେ ଏଇ ସବୁ ୱେଟ୍ କରୁଛୁ ହାଇୱେ କେଫେ ପାଖରେ। ଏପଟେ ହାଇୱେ କେଫେଟା, ସେ କୁଆଡ଼େ ଯିବା ସେ ଆମକୁ କହୁନି। ଆମେ ସବୁ ଏଇଠି ୱେଟ୍ କରୁଛୁ। କହୁଛି କି ଏ ଘରଟା ଦେଖାଲି, ବାବାର ନୂଆ ଘର କହୁଛି, ଏ ଘରଟା ଆମର ବାବାର ନୂଆ ଘର। ହଁ, ବୋଧେ ହାଇୱେ କେଫେରେ ହିଁ ଏଇଠି ସବୁ ଡିଜେ ଫିଜେ ଧରିକି ଗଲେ। ଏ ହାଇୱେ କେଫେ, ଆମେ ଏଇଠି ଆଇନଥିଲେ ଡାନ୍ସ କରିବା। ଆପଣମାନେ ଖୁସି ତ ଯେ ଗଣେଶ, ଆପଣମାନେ ଖୁସି ତ? ଦେଖ ମଗର ପ୍ୟାର ସେ। ଆପଣମାନେ ଖୁସି ତ? ଓ ମାଇ ଗଡ୍, ଚାଲ। ଆସ, ପୁରା ଲାଷ୍ଟ ଆସ ଏ ତମେ। तो कैसे हो आप लोग? ତୁମରି ଅପେକ୍ଷାରେ ଆମେ ବ୍ରହ୍ମପୁରିଆ, ଆମେ ବ୍ରହ୍ମପୁରିଆ। ଏଇଠି ଦେଖ, ଆମେ ବ୍ରହ୍ମପୁରିଆ।
ପିଣ୍ଟୁ ଛାଡ଼ିଦିଅ, ସମସ୍ତେ ପଳା।
ଓ ୱାଓ, it's beautiful. Light ଲଗେଇଲେ ବଢ଼ିଆ ଦେଖାଯିବ। ଲାଇଟ୍ ଲଗେଇଲେ ଦେଖେଇବି। ୱାଓ, ମସ୍ତ ହେଇଛି।
ଲାଗିଲା।
ମୁଁ ହେଲମେଟ୍ ପିନ୍ଧିକି ବ୍ଲଗ୍ କରିଛି ସେତେବେଳେ। ଏଠି କ'ଣ ଲେଖା ହେଇଛି ମୁଁ ଦେଖିବାକୁ ଆଇଲି ବା। ହେଇଛି, ହ୍ୟାପି ବର୍ଥଡେ ଗୋଲୁ ଲେଖା ହେଇଯାଇଛି, ବଢ଼ିଆ ହେଇଛି। ଏ ମୋ ବ୍ଲଗ କ'ଣ ଚଲେଇଲ? ଆଉ ଏ ମ୍ୟୁଜିକଟା ମୋ ବ୍ଲଗର।
ହେଲମେଟ କୋଉ ଖୁସିରେ ପିନ୍ଧୁଛ?
ମୋର ହେଲମେଟ ମୋର ମାରିବ ଦେହ।
Happy birthday to you, ଭାଇ।
Happy birthday to you.
ଖାଇନ ତ, ଖାଇନ ତ, ଖାଇନ ତ।
ସିଏ ଖାଇବାରେ ବ୍ୟସ୍ତ ଆଉ।
ଏପଟେ ଏପଟେ ଦେଖ ଟିକେ।
ଏ କଣ କାନ୍ଦିବ ନା ବୋବିବ ନା କଣ ହବ?
କିଛି ନାହିଁ।
ବୁଲେଇ ଦଉନୁ, ବୁଲେଇ ଦେ। ହଁ।
ସୋରିଷ ତକିଆ।
ସୋରିଷ ତକିଆ, ସୋରିଷ ତକିଆ, ଗୁଡ଼ି ତକିଆ।
କିଛି ନା କିଛି ନା।
ୱାଓ, ବଢିଆ ହେଇଛି। କଣ କଣ ସବୁ ଲେଖା ହେଇଛି ଆରେ? ମୁଁ ପଢି ପାରିବିନି, ସରି। ନାଇଁ, ମୁଁ ଗଦୁଣ୍ଡା ବା, ପାଠ ପଢିନି। କଭର, ହଁ। Watch, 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 watch. Wow, photo ଅଛି ଭିତରେ ନା? ତମେ ବି ଜାଣିନଥିଲ ବୋଧେ, ତମେ ବି ଜାଣିନଥିଲ ବୋଧେ, ଜାଣିଲ? ହଁ, ଏଇଟା ମୁଁ ମତେ କହିଥିଲୁ ତୁ, ମୁଁ ଜାଣି। ହ୍ୱାଇଟ୍ ବୋର୍ଡଟା, ପାଠ ପଢିବା ବହି ଆଉ। Oh my God, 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 God.
ହବନି।
ଆଟା କେମ୍ପା।
ଖୁସିରେ ରହୁଥା।
ଅଛି ତ, କାଖେଇ ଦିଅ। ଦୁଇ ଆଣି ଦେଲା ପିଲାଟା।
Thank you.
ଯା, ରୁହେ ରୁହେ ରୁହେ।
ଖୁସି ଦଳ କେମିତି?
Thank you.
A photo.
କାଜଲ, ତମକୁ ସିରିୟସ୍ ହବାର ହେଲେ ଆସୁଛି କି?
ସିରିୟସ୍ ହେବା ତା ଅଣ୍ଡା ପଚାରିଲା, ତାଙ୍କେ କହେ ତମେ କଣ ଜାଣି ସାଙ୍ଗେ ତାଙ୍କେ ସମ୍ଭାଳୁଛନ୍ତି ତାକୁ।
ତାଙ୍କେ ଉଠେଇ ଦିଅନ୍ତୁ, ଉଠେଇ ଦିଅନ୍ତୁ।
ଚକାଡୋଳା।
ହଉ, ସେଇଟା ତ ମେନ୍ ଆଉ ଭଗବାନ।
ହଁ, ସେଇଟା ଆଗ।
ମୁଁ ଜାଣିଛି ମହାପ୍ରଭୁ ସେଫାଲି ଦେଇନଥିବ ମୁଁ।
ଫୁଲ୍ ସିଓର ନାଇଁ କି? ଜୟ ଜଗନ୍ନାଥ।
ଆଉ ଗୋଟେ।
ଆଉ ଗୋଟେ ରହିଗଲା।
ଆଉ ଗୋଟେ ଲାଫିଙ୍ଗ ବୁଦ୍ଧା ମୁଁ କହିଦଉଛି।
ହଁ, ତାଙ୍କୁ ଫିଟେଇଲେ ବି ରୁହେ ଟିକେ, ସେଇଟା ସବୁଠୁ ଭଲ ଲାଗେ।
ପ୍ୟାକ୍ କଲେ ମତେ ହେଲେ କଷ୍ଟ କରିବାକୁ।
ସେ ଲାଫିଙ୍ଗ ବୁଦ୍ଧା ସବୁଠୁ ଭଲ ଲାଗେ।
ହସି ଏ ସବୁ। ପଇସା ଆସିବ, ପଇସା ମନି।
ଭଲ।
ସେଇଟା ସବୁଠୁ ଭଲ।
ମୁଁ ଭାବିଲି ଗଲା ଥର ତାକୁ କଇଁଚ ଦେଇଥିଲି, ଆଙ୍କୁ କଣ ଦେବି ମହାପ୍ରଭୁ ଜିନିଷ।
ପଇସା ପତ୍ର ଏ ପଇସା ପତ୍ର ହେଲେ ମତେ ହେଲେ ଦଉଥିବ।
ତମର ତ ସବୁ ଆଉ। Thank you.
Thank you, welcome.
ଗୀତ ଲଗା, ଗୀତ ସରିଲା।
ସରିଲା। ବାହା ହେବା ପାଇଁ ଛଟ ପଟ।
ଆମ ବାର୍ଥଡେ ପାର୍ଟି ସରିଲା, ଏବେ ଆମେ କେକ୍ ଖାଉଛୁ। Bye bye.
Bye bye. ତ ୱାନ୍ସ ଏଗେନ୍ ପ୍ଲିଜ ସବସ୍କ୍ରାଇବ, ଲାଡ଼ ଲାଗୁଛି, ପ୍ଲିଜ ସବସ୍କ୍ରାଇବ। ହ୍ୟାପି ବର୍ଥଡେ ପିଣ୍ଟୁ ଭାଇ। ସମସ୍ତେ
Thank you, thank you all.
Happy birthday P.
କଗଲୁ, happy birthday.
Happy birthday.
Thank you.
ତ ବାହାରିଲୁ, ଏବେ ଆମେ ଚାଲିଲୁ। ମତେ ଗୋଟେ ଚକୋଲେଟ୍ ମିଳିଲା।
ମତେ ଦେଖ କେତେ ଚକୋଲେଟ୍ ମିଳିଲା।
ତାଙ୍କେ ଚକୋଲେଟ୍ ଶେଫାଲି ଦେଇଛି।
ତମେ ଯୋଉ ଚକୋଲେଟ୍।
ଅନ୍ଧାର ହେଇଯାଉଛି ତ। ହଁ। ଏଇଟା ଧରିକି କହୁଛନ୍ତି କି ଏଇଟା ମୋର, ଆଉ ବାକି ଯୋଉଟା ନଉଛ ନିଅ ତମେ ହେଲେ କହୁଛନ୍ତି।
ଏସ ଲେଖା।
ବ୍ଲଗ ସପୋର୍ଟ କରୁଛନ୍ତି ଆଣ୍ଟି ଯେ ପୁରା।